ରାଜ୍ୟ କ୍ୟାବିନେଟରେ ୩ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ଏଣିକି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଝିଅଙ୍କୁ ମିଳିବ ଚାକିରି। ଅବିବାହିତ ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଥଇଥାନ ଯୋଜନାରେ ବାପା ମାଙ୍କ ଉପରେ ନିର୍ଭରଶୀଳ ବିବାହିତ ଝିଅ, ସାବତ ଝିଅଙ୍କୁ ମଧ୍ୟ ଚାକିରି ମିଳିବ। ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020ର ସଂଶୋଧନ କରାଯାଇଛି। ସେହିପରି ଅଗ୍ନିବୀରକୁ ନେଇ କ୍ୟାବିନେଟରେ ମଧ୍ୟ ବଡ଼ ନିଷ୍ପତ୍ତି ହୋଇଛି। ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ ମଞ୍ଜୁରୀ ମିଳିଛି। ନିର୍ଦ୍ଧାରିତ ବୟସ ସୀମାକୁ 3 ବର୍ଷ କୋହଳ କରାଯିବ। ଅବସରପ୍ରାପ୍ତ ଅଗ୍ନିବୀରକୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ। 1 ବର୍ଷ ଟ୍ରେନିଂ ଏବଂ 4 ବର୍ଷ ଚାକିରି ପରେ ବି ନିଯୁକ୍ତି ମିଳିବ। ସେହିପରି ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର। ବନ୍ଦରର 95% ସେୟାର ଆଦାନୀ ପାଖରେ ରହିବ ଏବଂ 5% ସେୟାର ଷ୍ଟିଭେଡର ପାଖରେ ରହିବ। 2010 ଏବଂ 2017 ଏହି ବନ୍ଦରର ଅଂଶଧନ ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ଏହି ଗୋପାଳପୁର ବନ୍ଦର 11.43 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରୁଅଛି ଏବଂ ଏହାର ମୋଟ ଆୟରୁ 7.5% ରାଜ୍ୟ ସରକାରଙ୍କୁ ରାଜସ୍ୱ ଅଂଶ ଭାବେ ପ୍ରଦାନ କରୁଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ୩ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଛି ମୋହର।
ପ୍ରଥମ ପ୍ରସ୍ତାବ ହେଲା ସେଟା ଆମର ଯୋଉ ଗୋପାଳପୁର ବନ୍ଦର ଯାହା ଆମର ଅଛି, ସେଟା 2006ରେ ଗୋଟେ ଅନ୍ତରାଷ୍ଟ୍ରୀୟ ବିଡିଂ କରିକି ଗୋଟେ ଘରୋଇ ସଂସ୍ଥା ଗୋପାଳପୁର ପୋର୍ଟସ ଲିମିଟେଡକୁ ହସ୍ତାନ୍ତର କରାହେଇଥିଲା। ସେଟା 30 ବର୍ଷ ପାଇଁ, ସେ 30 ବର୍ଷ ପାଇଁ ବିଲ୍ଡ, ଅପରେଟ୍, ଓନ୍ ଆଉ ଟ୍ରାନ୍ସଫର ମୋଡରେ ଥିଲା। ଆଉ ଆଜି ଆମ ପାଖେ ଗୋପାଳପୁର ପୋର୍ଟସ ଲିମିଟେଡରୁ ମାନେ କିଛି ସମୟ ତଲେ ଗୋଟେ ଦରଖାସ୍ତ ଆସିଥିଲା। ତାଙ୍କ ଯୋଉ ବର୍ତ୍ତମାନ ତାଙ୍କ ଯୋଉ ସେୟାର ହୋଲ୍ଡିଂ ଅଛି ଗୋପାଳପୁର ପୋର୍ଟସର, ଯାହାକି 56%, 56% ହେଉଛି Shapoorji Pallonji Port Maintenance Private Limited ପାଖେ, ଆଉ 44%, 44% ହେଉଛି ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡ୍ ପାଖେ। ଯୋଉ ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା। ଏବେ 95%, ଯୋଉ 100% କମ୍ପାନୀର ଅଛି, ସେଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯୋଉ ରହିଛି ସେଟା ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡ୍ ତାଙ୍କ ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି। ଆପଣମାନେ ଜାଣିଥିବେ, ଗୋଟେ ଅଗ୍ନିବୀର ଯୋଜନା ବିଷୟରେ ଆପଣ ଜାଣିଥିବେ। ସେଇଟା କ'ଣ ହୁଏ, ଯେଉଁମାନେ ଅଗ୍ନିବୀରରେ ଜଏନ୍ କରନ୍ତି ତାଙ୍କ ଗୋଟେ ବର୍ଷ ପାଇଁ ପ୍ରଶିକ୍ଷଣ ଦିଆଯାଏ, ତାପରେ 4 ବର୍ଷ ପାଇଁ ସେମାନେ ଆର୍ମଡ ଫୋର୍ସେସରେ ଚାକିରି କରନ୍ତି। 4 ବର୍ଷ ପରେ କେତେ ଜଣ ତାଙ୍କ ଭିତରେ ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଏ, ଅନ୍ୟମାନଙ୍କୁ ସେମିତି ଦିଆଯାଏନି। ତ ଓଡ଼ିଶା ରାଜ୍ୟରେ ଏବେ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦିତ କଲେ କି ଆମର ଯୋଉ ୟୁନିଫର୍ମ ସର୍ଭିସେସ୍ ଅଛି, ଯେମିତି ଅଗ୍ନିକାଣ୍ଡ ହେଲା, ପୁଲିସ ହେଲା, ଫରେଷ୍ଟ ହେଲା, ଏକ୍ସାଇଜ, ସେଠି ଆମେ 10% ତାଙ୍କ ପାଇଁ ସଂରକ୍ଷଣ ରଖିବୁ, ଚାକିରି ହରିଜଣ୍ଟାଲ ରିଜର୍ଭେସନ ରଖିବୁ। ଏ ତିନୋଟି ଯୋଉ ପ୍ରସ୍ତାବ ଅଛି ସେଟା ମନ୍ତ୍ରିମଣ୍ଡଳ ଅନୁମୋଦନ ଆଜି କରିଛନ୍ତି। ଏଇଟା ଅଛି ଯୋଉ ଆମର ସରକାରୀ ଅଧିକାରୀଗଣ ଆଉ କର୍ମଚାରୀଗଣ ଅଛନ୍ତି, ତାଙ୍କ ପାଇଁ ଗୋଟେ ରିହାବିଲିଟେସନ ଆସିଷ୍ଟାନ୍ସରେ ଯଦି ତାଙ୍କ ଚାକିରି କରିବା ସମୟରେ ଯଦି ତାଙ୍କ ମୃତ୍ୟୁ ଘଟେ, ତାଙ୍କ ପରିବାରକୁ ଗୋଟେ ପରିବାରର ଯୋଉ ସଦସ୍ୟ ଅଛନ୍ତି ସେମାନଙ୍କ ଗୋଟେ ଯୋଗ୍ୟ ହୁଅନ୍ତି, ଗୋଟେ ଚାକିରି ତାଙ୍କୁ ଦିଆଯାଏ। ସେଇଠି ଆମେ ଆଗରୁ ନଥିଲା, କିନ୍ତୁ ଏବେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅ ମାନେ ଷ୍ଟେପ୍ ଡଟର, ସେମାନଙ୍କ ନାଁ ନଥିଲା ସେଠି, ଏବେ ସେ ବି ଯୋଗ୍ୟ ହେବେ।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡଲ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହେଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହେଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି। ପ୍ଲସ୍ ଆମର ସେ ଗୋପାଳପୁର ହିଣ୍ଟରଲ୍ୟାଣ୍ଡରେ ଯେ ଟାଟା SEZ ମଧ୍ୟ ଆସୁଛି, ସେରେ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ। ପ୍ଲସ୍ ହିଣ୍ଟରଲ୍ୟାଣ୍ଡରେ କିଛି ଜାଗା ଗୁଡ଼ିକର ଯେ ଖଣିଜ ସମ୍ପଦ ହଉ କି ୟା ଫୁଡ୍ ପ୍ରୋସେସିଂର ହଉ କି ଯେକୌଣସି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ପାଇଁ ଏ ପୋର୍ଟ ବହୁତ ସହାୟକ ହେବ। ତ ଆମର ସେ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି, ଯଦି ଆମର ସେଠି ବିକାଶ ହେବ, ରାଜ୍ୟର ରେଭିନ୍ୟୁ ସେୟାରିଂ, କାହିଁକି ଏଇଟା ବୁଷ୍ଟ ମଡେଲରେ ହେଇଥିଲା, ସେମାନେ ଯେତେବେଳେ ଏଇଟା ଭଲ ଅପରେଟ୍ ହେବ ତ ରାଜ୍ୟର ଯେ ତାଙ୍କର ଗ୍ରସ୍ ସେୟାରର 7.5% ମଧ୍ୟ ରାଜ୍ୟକୁ ଏଇଟା ରେଭିନ୍ୟୁ ମିଳିବ। ପ୍ଲସ୍ ଆମର ୟୁଥ୍ ମାନଙ୍କ ପାଇଁ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ସେଠି ବଢ଼ିବ। ସେ ଏ ଉଦ୍ଦେଶ୍ୟ ରଖିକି ଆଜି ରାଜ୍ୟର କ୍ୟାବିନେଟ୍ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛି।
ନିହାତି ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ସିଧାସଳଖ। ଲକ୍ଷ୍ମୀଧର, ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା ଯାହା ଉପରେ ମୋହର ବାଜିଛି। ତେବେ ବର୍ତ୍ତମାନ ମତାମତ ସବୁ କ'ଣ ଆସିଲାଣି ବା ପ୍ରତିକ୍ରିୟା ସବୁ କ'ଣ ଆସିଲାଣି ଏହାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କାହାର ପ୍ରତିକ୍ରିୟା ହାସଲ ହେଇନାହିଁ, କିନ୍ତୁ ଯୋଉ କ୍ୟାବିନେଟରେ ତିନୋଟି ନିଷ୍ପତ୍ତି ନିଆଯାଇଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇଛି। ବିଶେଷ ଭାବରେ ଯେହେତୁ ପୋର୍ଟରେ ପରିବହନର କ୍ଷମତା ବଢ଼ାଇବା ସହିତ କିଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତି ହେଇପାରିବ ସେ କ୍ଷେତ୍ରକୁ ଧ୍ୟାନ ଦିଆଯାଇକରି ଆଦାନୀ ପୋର୍ଟସ ଲିମିଟେଡକୁ 95% ସେୟାର ଦିଆଯାଇଛି ଏବଂ ଷ୍ଟିଭେଡର ପାଖରେ 5% ସେୟାର ରହିଛି। ଯାହାଫଳରେ ଯାହା ସଚିବମାନଙ୍କ କହିବା କଥା ଯେ କେବଳ କାର୍ଗୋ ଡିଲିଂ କରୁଥିଲା, କେବଳ ମାଲ ପଣ୍ୟ ପରିବହନ କରୁଥିଲା, ଏବେ ତାକୁ କିଭଳି ଭାବେ ମଲ୍ଟିପୁଲ ତାର କାର୍ଯ୍ୟକାରିତା ହେଇପାରିବ ଏବଂ ପଣ୍ୟ ପରିବହନର କ୍ଷମତା କିଭଳି ଭାବରେ ଡବଲ ହେଇପାରିବ, ତା ସହିତ 4000 ଅଧିକ ପ୍ରତ୍ୟେକ ପରୀକ୍ଷା ନିଯୁକ୍ତି ହେଇପାରିବ, ସେ ଦିଗକୁ ଧ୍ୟାନ ଦିଆଯାଇକରି ଇଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ଯାହାଫଳରେ କି ଗୋପାଳପୁର ପୋର୍ଟର ଆହୁରି ଦ୍ରୁତ ବିକାଶ ହେଇପାରିବ। ତା ସହିତ ବିଶେଷ ଭାବରେ ଆପଣ ଦେଖିବେ, ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ତାଙ୍କର ବିବାହିତ ଝିଅ ଏବଂ ସାବତ ଝିଅମାନଙ୍କୁ ନିଯୁକ୍ତି ଦିଆଯାଉନଥିଲା, କିନ୍ତୁ ଏବେ ସରକାର ସେ ସର୍ତ୍ତାବଳୀରେ ପରିବର୍ତ୍ତନ କରିଛନ୍ତି। ତାଙ୍କର ଯଦି ସେଭଳି କିଛି ଅକାଳ ବିୟୋଗ ଘଟିଲା, ତାଙ୍କ ବଦଳରେ ତାଙ୍କର ଯିଏ ବିବାହିତ ଝିଅ ଅଛନ୍ତି ଏବଂ ଯେଉଁ ସାବତ ଝିଅ ଅଛନ୍ତି ତାଙ୍କୁ ମଧ୍ୟ ଏବେ ନିଯୁକ୍ତି ଦିଆଯିବ। ଇଏ ଏଥିରେ ସଂଶୋଧନ ସରକାର ଆଣିଛନ୍ତି। ତା ସହିତ ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି ଅଗ୍ନିବୀରଙ୍କ କ୍ଷେତ୍ରରେ। ତେଣୁ କେବଳ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିଲେ, ଆଜି ଏଠି କ୍ୟାବିନେଟର ମୋହର ଆସିଛି ମୁଖ୍ୟମନ୍ତ୍ରୀ ଘୋଷଣା ନାମରେ ଯେ ଅଗ୍ନିବୀରଙ୍କ ପାଇଁ ପୋଲିସ ହଉ ବା ଆପଣଙ୍କ ଅଗ୍ନିଶମ ବାହିନୀ ହଉ ଏବଂ ଫରେଷ୍ଟ ବିଭାଗ, ଏଥିରେ 10% ସଂରକ୍ଷଣ ହେବ, ତାହା ପୁଣି ହରିଜେଣ୍ଟାଲି। ତେଣୁ ନିଶ୍ଚିତ ଭାବରେ ଏଇଟା ବିଶେଷ ଭାବରେ ଯେହେତୁ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ତାକୁ ଆଖି ଆଗରେ ରଖିକିରି ଇଏ ନିଷ୍ପତ୍ତି ନିଆଯାଇଛି। କାରଣ ଆଜିଠାରୁ ମଧ୍ୟ ନିଯୁକ୍ତି ପତ୍ର ବଣ୍ଟନ ହେଉଛି, ନିଯୁକ୍ତି ମେଳା ଆରମ୍ଭ ହୋଇସାରିଛି ଏବଂ ସେଇ ଦୃଷ୍ଟିକୋଣରୁ ଯେହେତୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି କେତେ ଅଧିକ ନିଯୁକ୍ତି ଦେଇପାରିବେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ, କାରଣ ଦୀର୍ଘ ଦିନରେ ଅନେକ ପୋଷ୍ଟ ଭ୍ୟାକେଣ୍ଟ ପଡୁଛି, ସେଇ ଦୃଷ୍ଟିକୋଣରୁ ୟାକୁ ଆଖି ଆଗରେ ରଖିକିରି ଇଏ ନିଷ୍ପତ୍ତି ନିଆଯାଇଛି। ତ ନିଶ୍ଚିତ ଭାବରେ ଇଏ ଯୋଉ ତିନୋଟି ନିଷ୍ପତ୍ତି ନିଆଯାଇଛି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହିଥିଲେ ବ୍ୟୁରୋ ଚିଫ୍, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।